ବାଘ ପାଇଁ ଗାଁରେ ତାଟି କବାଟ। ଆଠଗଡ଼ ତିଗିରିଆ ରେଞ୍ଜରେ କଲରା ପତରିଆ ବାଘ ଆତଙ୍କ। ସନ୍ଧ୍ୟା ହେଲେ ଭୟରେ ଅଞ୍ଚଳରେ ତାଟି କବାଟ ପଡ଼ିଯାଇଛି। ଗତକାଲି ଏକ 2 ମାସର ବାଛୁରୀ ନିଖୋଜ ଥିଲା, ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ବାଛୁରୀ ନିଖୋଜ ନେଇ ମାଲିକ ବହୁ ଖୋଜାଖୋଜି କରିଥିଲେ। ଗତକାଲି ପୁଣି ଗାଁ ନିକଟ ଘଞ୍ଚ ଜଙ୍ଗଲରେ ଖୋଜାଖୋଜି କରାଯାଇଥିଲା, କିନ୍ତୁ ବାଛୁରୀର ମୃତଦେହ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମସ୍ତେ। ବାଛୁରୀ ବେକରେ ଦାନ୍ତର ଆଘାତ ଦେଖିଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଥିଲେ। ତେବେ ଅଞ୍ଚଳରେ କଲରାପତରିଆ ବାଘ ଥିବା ସନ୍ଦେହ କରାଯାଉଥିବା କହିଛନ୍ତି ରେଞ୍ଜର। ଗତବର୍ଷ ଏହି ସମୟରେ ଏକ କଲରାପତରିଆ ବାଘ ଫାଶରେ ପଡ଼ି ମୃତ୍ୟୁବରଣ କରିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି? ବର୍ତ୍ତମାନ ବନ ବିଭାଗ କର୍ମଚାରୀମାନେ କ'ଣ ସ୍ଥିତି ଅନୁଧ୍ୟାନ କରିଛନ୍ତି?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଆମେ ଯୋଉ ସ୍ଥାନ ରହୁଛୁ ଏ ସ୍ଥାନ ହେଉଛି ସୋରିଷପାଳ ଯୋଉ ପାହାଡ଼ ରହିଛି, ସେଇ ପାହାଡ଼ ପାଖରେ ଆମେ ରହିଛୁ। ଇଏ ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ଯୋଉ ଜଙ୍ଗଲ ରହିଛି, ଏ ସୋରିଷ ପାଳ ଯୋଉ ପାହାଡ଼ ରହିଛି, ଏ ପାହାଡ଼ ସିଧାସଳଖ ଆଠମଲ୍ଲିକକୁ କନେକ୍ଟ କରୁଛି ଏବଂ ସଂଯୋଗ କରୁଛି। ଏକ ବିରାଟ ପାହାଡ଼। ଏ ପାହାଡ଼ ପାଖରେ ଯଦି କହିବା 2019 ମସିହାରେ ଏକ ବାଘର ମୃତ୍ୟୁ ହୋଇଥିଲା ଏବଂ ପୁଣି 2021 ମସିହାରେ ଆଉ ଏକ ବାଘର ମୃତ୍ୟୁ ହୋଇଥିଲା। କିନ୍ତୁ ଏବେ ଯୋଉ ଘଟଣା ଘଟିଛି, ଏ ଘଟଣାକୁ ଲେଖୁ ସ୍ଥାନୀୟ ଅଞ୍ଚଳବାସୀ ବେଶ ଭୟଭୀତ ରହିଛନ୍ତି। ସନ୍ଧ୍ୟା ହେଲେ ତାଟି କବାଟ ଦେଉଛନ୍ତି। ଲୋକମାନଙ୍କ ମନରେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହେଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ଯେ ପ୍ରତ୍ୟକ୍ଷଦର୍ଶୀ, ଯେ ବାଘକୁ ମଧ୍ୟ ଦେଖିଛନ୍ତି, ତାଙ୍କ ସହିତ ସିଧାସଳଖ କଥା କହିବା। ଆମର ଏଇଟା ହେଉଛି କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ ଯିଏ ବାଘକୁ ଦେଖିଥିଲେ। ଭାଇ, କହିବେ କ'ଣ ଦେଖିଥିଲେ, କିଭଳି ଭାବରେ ବାଘ ଯୋଉ ବାଛୁରୀଟିକୁ କେମିତି କ'ଣ ଶିକାର କରିଥିଲା?
ମୁଁ 2 ଦିନ ତଳେ ଯୋଉ ବାଛୁରୀଟି ଆମର ହଜି ଯାଇଥିଲା, ଆମେ ତାକୁ ଖୋଜିବା ଭିତରେ ଆମେ ଦେଖିଲୁ ଜଙ୍ଗଲକର ରକ୍ତ ଛିଟା ପଡ଼ିଛି ବାଛୁରୀଟିର। ତା ରକ୍ତ ଛିଟା ଛିଟା ଯାଇ ଦେଖିଲା ବେଳକୁ ଗୋଟେ ନଟି ଭିତରେ ବାଛୁରୀଟି ଗୋଟେ ନଟି ଭିତରେ ପଡ଼ିଛି। ଆମେ ଜାଣିପାରିଲୁ ଯେ ଦେଖିଲୁ ତା ବେକଟା କାମୁଡ଼ା ଦାଗ ପଡ଼ିଛି। ଆମେ ଜାଣିଲୁ ଏଠି ବାଘଟି ଶିକାର କରିଛି। ତେଣୁକରି ଆମେ ବନଖଣ୍ଡ ଅଧିକାରୀଙ୍କୁ ଡକେଇଲୁ, ସମସ୍ତେ ଏଠିକି ଆସିଲେ ସେ ଏବଂ ବାଛୁରୀଟିକି ତାଙ୍କର ନେଇ ଗୋଟିଏ ଜାଗାରେ ପୋତି ପୂଜା ଅର୍ଚ୍ଚନା କରିକି ପୋତାପୋତି କଲେ। ଏବଂ କାଲି ରାତିରେ ଆମେ ଆସିଥିଲୁ ଯେ ଜମି ଜଗିବାକୁ ଧାନ ବିଲ, ବାଘର ହାଣ୍ଟରା ବି ସେଇଠି ହଉଥିଲା ଏବଂ ଆମେ ସବୁ ଭୟରେ ଗାଁକୁ ପଳେଇଲୁ। ତାପରେ ବାରହା ଆସି ଆମ କ୍ଷେତ ସବୁ ନଷ୍ଟ କରିଛି ହେଇ ରାତିରେ।
କିଭଳି ଭାବରେ ଭୟ ରହୁଛ ଗାଁରେ, କେମିତି ତାଟି କବାଟ ଦଉଛନ୍ତି ସନ୍ଧ୍ୟା ପରେ?
ବର୍ତ୍ତମାନ ଆମର ପାଖରେ ଶିମିଳି ସୋରିଷପାଳ ପାଖରେ ଯୋଉ ଗରପଡ଼ା ଗାଁ, ଲୋକମାନେ ସନ୍ଧ୍ୟା ହଉ ହଉ ତାଟି କବାଟ ଦେଇକି ରହୁଛନ୍ତି। ଆମ ଗାଁର ଆଉ ଆମେ ବି କ୍ଷେତକୁ ଆଜି ଆଉ ଆସିବୁ ନାହିଁ।
କେତେ ଭୟ ରହୁଛି?
ବହୁତ ଭୟରେ ଆମେ ରହୁଛୁ। ବର୍ତ୍ତମାନ ସବୁ ଚାଷୀମାନେ ବି ମଧ୍ୟ ଭୟ କରିଗଲେଣି ହାତୀ, ବାରହା, ବାଘକୁ ଦେଖି ଏଇ ଜଙ୍ଗଲରେ ଅଛନ୍ତି ବୋଲିକି। ଆଉ ସବୁ ଆମେ କ୍ଷେତ ସବୁ କରିବାକୁ ଆସିବୁ ନାହିଁ।
ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧା କଥା କହିବେ, କ'ଣ କିଭଳି ଘଟଣା ରହିଛି? ଆପଣ ମଧ୍ୟ କାଲି ଯାଇଥିଲେ ବାଛୁରୀ ଖୋଜିବା ପାଇଁ।
ନାଇଁ, ଯୋଉ ମୋ ଘର ପାଖରେ ଯୋଉ ପିଲାଟିର ବାଛୁରୀଟି ହଜିଥିଲା, ସିଏ ମୋତେ ଡାକିକି ଆଣିଲା। ମୋ ମନ ସମ୍ଭାଳିଲାନି, ମୁଁ ରାତି 9ଟା ବେଳେ ତା ସାଥିରେ ଯାଇ ପହଞ୍ଚିଲି। ପହଞ୍ଚିବା ଫଳରେ ଖୋଜାଖୋଜି କଲୁ, ପାଇଲୁନୁ। ମୁଁ ଆସିବା ଭିତରେ ମୋତେ ବି ଗଉଡ଼ ବି ମୋତେ କହିଲା, ତମ ବାଛୁରୀଟା ଟିକେ ଦୁର୍ବଳିଆ ରହିଛି, କାଳେ ରହିଯିବ, କାଳେ ପୁଣି କ'ଣ ଅସୁବିଧା ହେବ। ମୁଁ ବି ମୋ ବାଛୁରୀଟାକୁ କାଲି ବାନ୍ଧି ଦେଇଥିଲି, ଆଜି ବି ବାନ୍ଧି ଦେଇଛି। ବର୍ତ୍ତମାନ ସେ କହିବା ଭିତରେ ବାଘ ଆଟାକ୍ କରିଛି। ଫରେଷ୍ଟ ବାଲା ଆସି ସବୁ ଚେକିଂ କରିକି ଦେଖାଦେଖି କରି ସେ ତାକୁ ଯାଇଛନ୍ତି। ମୋତେ ସେ କହିଲା ପରେ ମୁଁ ଦେଖାଦେଖି କରିକି ତାପରେ ଏଇ ସବୁ କରିକି ଗଲୁ। ଆଉ ବର୍ତ୍ତମାନ ଗାଁରେ ମାନେ ଆମ ଗାଁକୁ ଦେଇକି ସେଇପଟେ ବାଟଟା ହେଉଛି ଆସୁଛନ୍ତି ଲୋକ ସଉଦାପତ୍ର କିଣିବାକୁ, ତେଣୁ ସେମାନେ ବି ଭୟଭୀତ ହେଇକି 7ଟା ସୁଦ୍ଧା ତାଟି କବାଟ ବନ୍ଦ। ମାନେ ଆମେ ଭାବୁଥିଲୁ ବାଘ ଯାହା ଆସୁନଥିଲା, ଆମ ବାପା ମା ଜେଜେବାପା କହୁଥିଲେ, ବର୍ତ୍ତମାନ ବାଘର ଗନ୍ତା ଘର ହେଉଛି ବର୍ତ୍ତମାନ ସୋରିଷପାଳ ମୁଣ୍ଡିଆ। ସିଏ ଆସିଲେ ବି ମାନେ ଯାହା ହେଲେ ବି ଗୋଟେ ଆଟାକ୍ କରିକି ନେଇକି ଯିବାଟା ସାରା ବାଘ।
ଶୁଣୁଥିଲେ ଦୀପ୍ତି, ଇଏ ହେଉଛି ସିଧାସଳଖ ଚିତ୍ର, ଲୋକମାନେ କିଭଳି ଭାବରେ ଅଛନ୍ତି, କିଭଳି ଭାବରେ ଭୟଭୀତ ଅଛନ୍ତି। ଯୋଉ ବାଛୁରୀଟି ମରିଥିଲା, ସେ ବାଛୁରୀର ମାଲିକ ମଧ୍ୟ ଆମ ସହିତ ରହିଛନ୍ତି।
ବାଛୁରୀର ମାଲିକ ବି ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଯେଭଳି ଭାବରେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ପୁରା ଗାଁ ଲୋକେ ଅଛନ୍ତି, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଠଗଡ଼ରୁ ରିପୋର୍ଟର ବିଶ୍ୱଜିତ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।